ଏପଟେ ପକା। ପକେଇଲ।
ହଁ, ଏଇଟା କଣ ଭାଇ, ଗୋରୁ ମାଂସ?
ହଁ, ଗୋରୁ ମାଂସ।
ହଁ, କେମିତି ଆପଣ ଜାଣିଲେ ଗୋରୁ ମାଂସ?
ଏଟା ଗୋରୁ ମାଂସ।
ହଁ?
ଏ ଥୁଆ ହେଇଛି।
କେମିତି ଆପଣ ଧରିଲେ ନା କଣ?
ସିଏ ତ ନିଜେ ଯିଏ କହୁଛି ମୁଁ ଗୋରୁ ମାଂସ ଆଣିଛି, ଆଉ କଣ?
ସେ ବୁଢା ପଠାଣକୁ ଧରା ହେଲା। ପଠାଣ ନିଜେ କହିଲା ଗୋରୁ ମାଂସ।
ସେ ନିଜେ କହୁଛି ଆମେ କାଟିକି ବିକ୍ରି କରୁଛୁ।
ଓ ବାବୁ, ତମ I card କାଇଁ?
ମୁଁ ତ ଉଠିକି ଆସିଲି, ଯାଉଛି, 5 ମିନିଟ୍ ପରେ ଫୋନ କରୁଛି ତତେ।
ତମେ ବାଡ଼ିଆ ବାଡ଼ି କରିବେ। ସିଏ କହିଲା ମୋର କିଏ କ'ଣ କରିବ। ସେଇଠୁ ସେ ଆଉ ଥରେ ଏମିତି ପ୍ରାୟ ନୁଚେଇ ନୁଚିକି ଦେଲେନି। 2 ବର୍ଷ ହାରାହାରି ଏଠି ଗୋରୁ ମାଂସ ସେ ଦେଲେ ନୁଚାଇ। ଆଜି 10-15 କେଜି ସେ 2ଟା ବ୍ୟାଗରେ ଫୁଲ୍ କରି ଗୋରୁ ମାଂସ ସେ ଆଣୁଥିଲା, ତାକୁ ଆମେ ଧରିଛୁ। ଧରିକିରି ତାକୁ ପୋଲିସ ହ୍ୟାଣ୍ଡଓଭର।
ପରିଚୟ ଟିକେ ଦେବେ।
ମୋ ନାଁ ଶୁଭମ ସ୍ୱାଇଁ, ମୁଁ ଡିଷ୍ଟ୍ରିକ୍ଟ SPC member.
ହଁ।
ଆଉ ମୁଁ ଏଇଠି ଛିଡ଼ା ହେଇଥିଲା ଟାଇମ୍ରେ ମୁଁ ଦେଖିଲି ଗୋଟେ ବ୍ୟକ୍ତି ସବୁବେଳେ ଆଣିକି, ଆଗରୁ ଗୋଟେ ଖବର ପାଇଛି, ଏଠି ଗୋଟେ ଗାଈ ମାଂସ ଆଣି ଦେଉଛନ୍ତି। ଆଉ ଥରେ ଧରିବାକୁ ଚେଷ୍ଟା କରିଥିଲେ, ସେ ଖସି ଆକ୍ରମଣ କରି ଖସିକି ପଳେଇଥିଲେ। ଆଉ ଆଜି ଯେହେତୁ ସେ ଏକୁଟିଆ ଆସିଥିଲେ ଲେଡ଼ିସ୍ ଗୋଟେ ନେଇକି, ତ ମୁଁ ଧରିଦେଲି। ତା ଦେଖିଲା ବେଳକୁ ବ୍ୟାଗ୍ ଭିତରେ ବହୁତ ମାଂସ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କରିଥିଲି, ତାଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲି।
ଆଚ୍ଛା, ଇଏ ଗୋରୁ ମାଂସ ବୋଲି ଆପଣ କେମିତି ସନ୍ଦେହ କଲେ?
କାହିଁକିନା ଆଗରୁ ବହୁତ ଥର ମୁଁ ଏ ଜାଗା ଦେଖିଛି ଗୋରୁ ହାଡ଼ ପଡ଼େ, ବହୁତ ବଡ଼ ବଡ଼ ହାଡ଼ ଗୁଡ଼ା ପଡ଼େ। ଆଉ ମୁଁ ବହୁତ ଥର ବି ଆଗରୁ ଚେଷ୍ଟା କରିଛି, ଆଉ ଲୋକଙ୍କ ଠାରୁ ବି ଶୁଣିଛି କି ଏଠି ଗାଈ ମାଂସ ଖାଉଛନ୍ତି ଲୋକମାନେ। ଯେହେତୁ ଆମର ଏଠି କିଛି ଷ୍ଟେଟ୍ ବାହାର ଲୋକ ରହୁଛନ୍ତି, କାମ କରୁଛନ୍ତି, ତ ସେମାନେ ଗାଈ ମାଂସ ଖାଉଛନ୍ତି। ତ ଆଜି ସେ ଧରା ପଡ଼ିଲେ।
ଇଏ ବୁଢ଼ା ଲୋକଟା କଣ ମାନୁଥିଲା ଯେ ମୁଁ ଗୋରୁ?
ହଁ, ସେ ନିଜେ ମାନିଲା କି ମୁଁ ଯଦୁପୁରରୁ ଗାଈ ମାଂସ ଆଣୁଥିଲି ଆଉ ମୋତେ ଏଠି ଫୋନ୍ ଥିଲା ବୋଲି ମୁଁ ଆଣିକି ଏଠି ପାର୍ସଲ୍ ଦେଇଥିଲି।
ମାନିଲା।
ଆଚ୍ଛା, ତାକୁ ବର୍ତ୍ତମାନ କଣ କୁଆଡ଼େ ନେଲେ?
ତାଙ୍କ ନାଁରେ ମୁଁ ନା ଥାନାରେ ଏଫଆଇଆର୍ ଦେଇକି ଆସିଛି। ଆଉ ସେ ବର୍ତ୍ତମାନ ସେ ନା ଥାନା ଭିତରେ
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ତାଙ୍କ ନାଁ ଦେଇକି ଆସିଛି। ସେ ବର୍ତ୍ତମାନ ଥାନାରେ ଅଛି ଆଉ ମାଂସ ନା ସିଜରି ନେଇଛି।
ଆପଣ କଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ କି ଲୋକାଲ ଏରିଆରେ ଗାଈ ମାଂସ ଯେଉଁ ଗାଈ ଚୋରି ହେଉଛି, ଆ ପ୍ରତି ଟିକେ ସରକାର ଧ୍ୟାନ ଦିଅନ୍ତୁ। ଆଉ ଏମିତି ଗାଈ ମାଂସ ନ କାଟିକି ଆମ ହିନ୍ଦୁତ୍ୱ ଭାବନାକୁ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।